3ଟା ପର୍ଯ୍ୟନ୍ତ କାମ କରିବେ କହିକି ରାତି ଅଧ ଯାଏଁ ରିକଭରି କରାଉଛନ୍ତି, ଅଧିକା ଟଙ୍କା ଦେଉନାହାନ୍ତି କିମ୍ବା ରିକଭରି ବାବଦରେ କମିଶନ ଦେଉନାହାନ୍ତି। ଯେଉଁମାନେ ବୀମା କରୁଛନ୍ତି, ବୀମାର ଯେତିକି ମିଳିବା କଥା ପରସେଣ୍ଟେଜ ସେଟା ବି ଦେଉନାହାନ୍ତି, ବସିବା ପାଇଁ ଜାଗା ଦେଉନାହାନ୍ତି, ଶୌଚାଳୟ ଦେଉନାହାନ୍ତି, ସ୍ଥାୟୀ କର୍ମଚାରୀର ମାନ୍ୟତା ଦେଉନାହାନ୍ତି। କହୁଛନ୍ତି କ'ଣ, ଆମେ ମହିଳାମାନଙ୍କୁ ସଶକ୍ତ କଲୁ। ଆମମାନଙ୍କ ରକ୍ତରେ, ଆମମାନଙ୍କ ଝାଳରେ ଏ ସରକାର ତିଷ୍ଠି ରହିଛି। ଏ ସରକାର ଯଦି ଆମ ପେଟକୁ ନାତ ମାରିବ, ତାହେଲେ ଆମେ ସରକାରକୁ କେବେ ବି ବରଦାସ୍ତ କରିବୁ ନାହିଁ।
ନିର୍ଦ୍ଦିଷ୍ଟ କିଛି ଇଏ ନାହିଁ ଯେ ଆମେ ଏତିକି ଦିନ ଯାଇ କାମ ବନ୍ଦ କରିବୁ। ଆମେ ଏମିତି ଏଠି କାମ ବନ୍ଦ କରି ଏମିତି ବସି ଚାଲିବୁ। ଆମେ ବି ଦେଖିବୁ ସରକାର କେତେ ଦିନ ଆମକୁ ନେଇକି ସରକାର ନା। ଆମେ ଯଦି ଏଠି କାମ ବନ୍ଦ କରି ବସି ରହିବୁ, ତାହେଲେ ସରକାର ତାଙ୍କ କାମ କେମିତି ପୂରଣ କରିବେ? ଆଉ 2000 ବ୍ୟାଙ୍କ ମିତ୍ର ଏଠି କାମ କରୁଛନ୍ତି ଅଲ୍ ଓଭର ଓଡ଼ିଶାରେ।
ଆଜ୍ଞା ନମସ୍କାର, ମୋ ନାଁ ଇମୁ ନାଗ, କଳାହାଣ୍ଡି ବ୍ୟାଙ୍କ ମିତ୍ର ମୁଁ। ଆଜ୍ଞା ଦେଖନ୍ତୁ, ଆମର ମୁଖ୍ୟତଃ ଦାବି ରହୁଛି ଆମର ହେଲା ମାସିକ ଆମର 27,000 ଟଙ୍କା ଦରମା ବୃଦ୍ଧି, ଦରମା ଆମେ ଦାବି କରୁଛୁ। ଆଉ ଦ୍ୱିତୀୟ ଦାବି ହେଲା ଆମର ଦରମାଟା ଆକାଉଣ୍ଟ ମାଧ୍ୟମରେ ପେ କରାଯାଉ, କାହିଁକିନା ଆମେ ଯେଉଁ ହିସାବରେ ଆମକୁ ବର୍ତ୍ତମାନ ଚେକ୍ ମାଧ୍ୟମରେ ଦରମା ଦିଆଯାଉଛି, ଯେଉଁଟାକି ଆମେ ପ୍ରତ୍ୟେକ ମାସରେ ଠିକ୍ ସମୟରେ ପାଇପାରୁନାହୁଁ। କେତେବେଳେ କାହାର 9 ମାସ ଗଡ଼ି ଯାଉଛି, କେତେବେଳେ କାହାର 7 ମାସ ଗଡ଼ି ଯାଉଛି, ଏଇଭଳିଆ ହେଉଛି। ତ ଆମେ ଚାହୁଁଛୁ ଯେ ଆମକୁ ଆକାଉଣ୍ଟ ମାଧ୍ୟମରେ ଡାଇରେକ୍ଟଲି ଆମକୁ ପେ କରାଗଲେ ଆମ ବ୍ୟାଙ୍କ ମିତ୍ରମାନେ ଆହୁରି ତାଙ୍କର ମାନେ ଠିକ୍ ଟାଇମ୍ରେ ପଇସାଟାକୁ ବିନିଯୋଗ କରିପାରିବେ। ତାପରେ ସରକାର ଆମକୁ କହିଥିଲେ ଯେ ସେ ଆମକୁ ଗୋଟେ ID card ପ୍ରଦାନ କରିବେ, ସେଇଟା ଆମକୁ ସେ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ସେଇଟା ବି ସେ ପୂରଣ କରିନାହାନ୍ତି। ତାପରେ ଆମର ରହିଲା ଲ୍ୟାପଟପ୍ଟା। ଯେହେତୁ ଆମେ ଗୋଟେ ବ୍ୟାଙ୍କରେ କାମ କରୁଛୁ ବସିକି, ଆମ ପାଖରେ ଗୋଟେ ସ୍ୱତନ୍ତ୍ର ଲ୍ୟାପଟପ୍ ନାହିଁ। ସେମାନେ ଦୁନିଆ ରିପୋର୍ଟ ଆମକୁ ମାଗୁଛନ୍ତି, କିନ୍ତୁ ଆମକୁ ଦେବା ପାଇଁ ମାନେ କୌଣସି ରିପୋର୍ଟ ଦେବା ପାଇଁ ଆମ ପାଖରେ ଲ୍ୟାପଟପ୍ ନାହିଁ। ଆମେ ଖାତା ପେତରେ ମାନେ କେତେ ଲେଖିବୁ? ଆଉ ତାପରେ ଆମର ଯେଉଁ ଦାବି ରହିଲା ଯେ ସେମାନେ ଆମକୁ ସବୁବେଳେ କହୁଛନ୍ତି ଯେ ତୁମେ GPLF, ଆମେ ଷ୍ଟାଫ୍, କିନ୍ତୁ ଆମକୁ ବ୍ୟାଙ୍କ ଗ୍ରହଣ କରୁନାହିଁ କି GPLF ବି ନାହିଁ। GPLF ପିଲା କହୁଛନ୍ତି ତୁମେ ତ ବ୍ୟାଙ୍କର ନୁହଁ, ତୁମେ GPLFର। ବ୍ୟାଙ୍କ କହୁଛି ଯେ ତୁମେ ଆମର ନୁହଁ, GPLFର। କିନ୍ତୁ GPLF ବି ଆମକୁ ସପୋର୍ଟ କରୁନାହିଁ, ସେମାନେ ବି ଆମକୁ ଅଣଦେଖା କରୁଛନ୍ତି ଆଉ ବ୍ୟାଙ୍କ ବି ଆମକୁ ଅଣଦେଖା କରୁଛି। ବର୍ତ୍ତମାନ ସୁଦ୍ଧା ଆମର ପ୍ରତ୍ୟେକ ମାନେ ବହୁତ ଗୁଡ଼ିଏ ବ୍ୟାଙ୍କରେ ବ୍ୟାଙ୍କ ମିତ୍ରମାନଙ୍କୁ ବସିବା ପାଇଁ ଗୋଟେ ଭଲ ଚେୟାରଟେ ମିଳୁନାହିଁ। ଆଜ୍ଞା, ଯେଉଁଠିରେ କି ମାଆମାନଙ୍କୁ ସମ୍ମାନ ଦିଆଯାଉଛି, ସେଇ ଜାଗାରେ ଆମର ମାଆମାନେ ବସିବା ପାଇଁ ଗୋଟେ ଚେୟାର ଖଣ୍ଡେ ପାଉନାହାନ୍ତି। ସେଇଟା ଆମକୁ ବହୁତ କଷ୍ଟ ଦେଉଛି। ଯେହେତୁ ବ୍ୟାଙ୍କଟା ସବୁବେଳେ ଜନଗହଳି ରାସ୍ତା, ଜନଗହଳି ଜାଗା, ସେଠି ପ୍ରତ୍ୟେକ ବହୁତ ପ୍ରକାର ଲୋକ ଆସୁଛନ୍ତି। ଗୋଟେ ଲେଡ଼ିସ୍ ଯାଇକି ସେଠି କାମ କରିବ ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏ, ଏମିତିକି 6ଟା 7ଟା ଯାଏ ବି ସେମାନେ କାମ କରୁଛନ୍ତି ବ୍ୟାଙ୍କରେ ଯାଇକି, କିନ୍ତୁ ତାଙ୍କୁ ବସିବା ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ମିଳୁନାହିଁ। ସେଇଟା ଆମେ ଡିମାଣ୍ଡ କରିଛୁ, ଦାବି ରଖିଛୁ ଯେ ପ୍ରଥମେ ଆମମାନଙ୍କୁ କାମ କରିବା ପୂର୍ବରୁ ସେ ଆମର ମାନେ ସେଫ୍ଟି ପ୍ରତି ଧ୍ୟାନ ଦିଅନ୍ତୁ, ଆମକୁ ଗୋଟେ ବସିବା ପାଇଁ ଜାଗା ଦିଅନ୍ତୁ।